5ଟି ସଚିବ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ସମୀକ୍ଷା କରିବା ପାଇଁ ପହଞ୍ଚୁଛନ୍ତି ଏବଂ ସେ ପହଞ୍ଚିବା ପରେ ଏବେ ବିରୋଧୀ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା। ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ସଚିବଙ୍କ ସମୀକ୍ଷା, ବିରୋଧୀଙ୍କ ଟାର୍ଗେଟ। କିନ୍ତୁ ଆଜି ବରଗଡ଼ରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କର ଅଡିଓ ବାର୍ତ୍ତା ଶୁଣାଇଛନ୍ତି, ଯେଉଁଥିରେ ସ୍ପଷ୍ଟତାର ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ମୁଁ ଏଇ ଅଞ୍ଚଳର ସୁଖ ଦୁଃଖ ବୁଝିବା ପାଇଁ ମୋ ସଚିବ ବା ମୋ ସେକ୍ରେଟାରୀଙ୍କୁ ସେହି ସ୍ଥାନକୁ ପହଞ୍ଚାଉଛି, ଯାହାର ବାର୍ତ୍ତା ଆମେ ଆପଣଙ୍କୁ କିଛି ସମୟ ମଧ୍ୟରେ ଶୁଣାଇବୁ। ତାପର ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। 5ଟି ସଚିବ ଯେଉଁ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନକୁ ପହଞ୍ଚୁଛନ୍ତି, ବିଭିନ୍ନ ସ୍ଥାନକୁ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି, ଜନସାଧାରଣଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କର ଆଶୀର୍ବାଦ ନେଉଛନ୍ତି, ତା ସହିତ ସେହି ସ୍ଥାନରେ କେଉଁ କେଉଁ କାର୍ଯ୍ୟ ହେଉଛି କିମ୍ବା ନ ହେଉଛି ତାର ତଦାରଖ କରୁଛନ୍ତି, ତା ସହିତ ଯେଉଁ କାର୍ଯ୍ୟ ହୋଇପାରି ନାହିଁ କେମିତି ସେ କାର୍ଯ୍ୟ ହୋଇପାରିବ ଏବଂ ଶୀଘ୍ର ସେ କାର୍ଯ୍ୟ କରାଯାଇପାରିବ ତାକୁ ନେଇ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଅନ୍ୟପଟେ ବିରୋଧୀ ଏହାକୁ ଟାର୍ଗେଟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ପ୍ରଶ୍ନ ରାଜ୍ୟ ସରକାରଙ୍କୁ ପଚାରୁଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଅପରାଜିତା ଷଡ଼ଙ୍ଗୀ 5ଟି ସଚିବଙ୍କ ନାଁ ନ ନେଇ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି, ଯେଉଁ ପ୍ରଶ୍ନଗୁଡ଼ିକ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। କିଛି ତଥ୍ୟ ଉପରେ ନଜର ପକାଇ ନେବା ଯେ ବିରୋଧୀମାନେ କ'ଣ କହୁଛନ୍ତି ଏବଂ କେଉଁ ପ୍ରକାରର କାର୍ଯ୍ୟ ହେଉଛି। 5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଉଛନ୍ତି, କ'ଣ କ'ଣ ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନ ଉପରେ ମଧ୍ୟ ନଜର ପକାଇ ନେବା ତଥ୍ୟଗୁଡ଼ିକ ଉପରେ। ବିଭିନ୍ନ ଜିଲ୍ଲାରେ ସଚିବ ଉନ୍ନୟନ ପ୍ରକଳ୍ପ ସମୀକ୍ଷା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟପଟେ କଂଗ୍ରେସ ତରଫରୁ କ'ଣ କୁହାଯାଇଛି? ଏପଟେ ଆଜି ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଅଡିଓ ଶୁଣାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ଯାହାକୁ ମୁଁ କିଛି ସମୟ ମଧ୍ୟରେ ଆପଣଙ୍କ ନିକଟରେ ରଖିବି। ଏହି ଅଡିଓରେ ନବୀନ କହୁଛନ୍ତି ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ସେ ତାଙ୍କ ସଚିବଙ୍କୁ ପଠାଇଛନ୍ତି ବୋଲି। ଏବଂ ଏହି ସମୟରେ ଦେଖିବା ପାଇଁ ମିଳିଛି ଯେ 2 ଦିନିଆ ଗସ୍ତରେ ବରଗଡ଼ ଗସ୍ତରେ 5ଟି ସଚିବ ଯାଇଛନ୍ତି। ତଥ୍ୟଗୁଡ଼ିକ ଶୀଘ୍ର ଶୀଘ୍ର ଦେଖିନେବା। ପୁଣି ଟାର୍ଗେଟ କଲେ ବିରୋଧୀ କଂଗ୍ରେସ ଏବଂ ବିଜେପି। କ'ଣ ଟାର୍ଗେଟ କରିଛନ୍ତି? ଅତାବିରା ସରଣ୍ଡାରୁ ସେ ଗସ୍ତ ଆରମ୍ଭ କରିଛନ୍ତି ଏବଂ 2 ଦିନିଆ ଗସ୍ତ ସମୟରେ ଜିଲ୍ଲାର ସମସ୍ତ 5ଟି ନିର୍ବାଚନ ମଣ୍ଡଳୀ ବୁଲିବା ସହ ବିଭିନ୍ନ ପ୍ରକଳ୍ପର ସ୍ଥିତି ଓ ଅଗ୍ରଗତି ସମୀକ୍ଷା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି କଂଗ୍ରେସ। ବାସ୍ତବରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କରିଛି। ସଚିବ ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତଠାରୁ ଅଧିକ ଭଲ ଆୟୋଜନ କରାଯାଉଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ସରକାରୀ କାମ ପାଇଁ ଲୋକପ୍ରତିନିଧିଙ୍କୁ ନିୟୋଜିତ ନ କରି ଜଣେ ସଚିବଙ୍କୁ କିପରି ନିୟୋଜିତ କରାଯାଉଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ପୋଲିସ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଅନ୍ୟପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୋଲିସ ଡିଜିଙ୍କୁ ପ୍ରଶ୍ନ କରିଥିଲେ। କ'ଣ ପ୍ରଶ୍ନ କରିଥିଲେ? ଯଦି ଜଣେ ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା, ତେବେ ମୁଖ୍ୟ ଶାସନ ସଚିବ ଉନ୍ନୟନ କମିଶନରଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ରହିବ ବୋଲି ପ୍ରଶ୍ନ କରିଥିଲେ। ଜଣେ ବ୍ୟକ୍ତି ଉନ୍ନୟନମୂଳକ କାମ ଅନୁଧ୍ୟାନ କରିବାକୁ ଯିବା ବେଳେ ଏତେ ଭୟ ଓ ଅସୁରକ୍ଷିତ କାହିଁକି ବୋଲି ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ କରିଥିଲେ, ଟ୍ୱିଟ୍ କରି ପ୍ରଶ୍ନ କରିଥିଲେ। ବିଜେଡି କିନ୍ତୁ ସବୁ ଅଭିଯୋଗକୁ ତୁଚ୍ଛା ରାଜନୀତି କହି ଏଡ଼ାଇ ଯାଇଛି ଏବଂ ଏହି ସମୟରେ ସରକାର ବିକାଶ କରୁଥିବା ବେଳେ ବିରୋଧୀ ରାଜନୀତି କରୁଥିବା କହିଛନ୍ତି ବିଜେଡି ସାଂସଦ। ଏହାରି ଭିତରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆମ ଘର ହାଲଚାଲରେ ଅପରାଜିତାଙ୍କ ଅଡୁଆ ପ୍ରଶ୍ନ ନେଇ କମ୍ପନ ସୃଷ୍ଟି ହୋଇଛି ରାଜ୍ୟ ରାଜନୀତିରେ। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲେଖାକୁ ସେ ଅଧ୍ୟୟନ କରିଛନ୍ତି, ସେ ସବୁ ସତ ଲେଖିଛନ୍ତି ବୋଲି କହିଛନ୍ତି। ବିରୋଧୀଙ୍କ ଅଭିଯୋଗ ଘନ ଘନ ପ୍ରଶ୍ନବାଣ ଭିତରେ ବରଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକାରୀ ପ୍ରକଳ୍ପ ସମେତ ଧର୍ମସ୍ଥଳୀ, ପର୍ଯ୍ୟଟନସ୍ଥଳୀ ଏବଂ ଶିକ୍ଷାନୁଷ୍ଠାନ ବୁଲି ସମୀକ୍ଷା କରୁଛନ୍ତି 5ଟି ସଚିବ। ଆସନ୍ତାକାଲି ସକାଳେ ସେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିବେ। ଏଥିସହ ଗିରିସୋଲ ଜିରା ନଦୀ କ୍ରସିଂ ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସୋହେଲା ହସ୍ପିଟାଲ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ 5ଟି ସଚିବ। ନୃସିଂହନାଥ ମନ୍ଦିର ପରିଦର୍ଶନ କରିବା ସହ ସେଠାରେ ଚାଲିଥିବା ଉନ୍ନୟନ କାମର ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ 5ଟି ସଚିବ ଯେଉଁ ଅଡିଓ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କର ଶୁଣେଇଥିଲେ, ସେ ଅଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ମାନ के ସାହାଯ୍ୟ କର୍ମୀ।
ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣମାନଙ୍କର ସମସ୍ୟାକେ ଦୂର କରମି। ସମସ୍ତଙ୍କୁ ଜୁହାର।